ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ସଫେଇ କର୍ମଚାରୀ ଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ।
ଆପଣ ନା କାଣା?
ମାଲତୀ ମାଝୀ ସାର୍।
ହଁ, କାଣା କରସନ୍ ଆପଣ?
ମୁଇଁ ଏଇ ୱାର୍ଡନେ ଗୋଟେ ସୁଇପର ଅଛେ। କାଲି ସେ ମନୋଜ ଦାକେ ମାରଲାଟା ମୁଇଁ ନିଜେ ଛଡ଼େଇଛେ ସାର୍।
ହଁ।
ସେ ତିନ୍ ଢକିଆ ମାରଲା।
ତମେ କାଣା ଚାହୁଁଛ? ଆଜି କାମ ବନ୍ଦ କରିଛ କାଣା?
ତାକେ ଆଜି କାମ ବନ୍ଦ କରିଛୁ ସାର୍। ଆମେ ତାକେ ଚାହୁଁଛୁ ଯେ ତାକେ ଗିରଫ କର ଆର୍ ଇନୁ ତାକେ କାଢ଼ି ଦିଅ ବୋଲି କର ଚାହୁଁଛୁ।
ଏଇଟା ନେଇ କଲା ତମେ କାଣା କାମ ନେଇ କର?
ନାଇଁ ସାର୍। ଏଇଟା ସବୁ ସମାଧାନ ହେଲା ପରେ, ତାକେ ମେଡିକାଲନୁ ବାହାର କଲା ପରେ ଆମେ କାମ କରମୁ ସାର୍।
ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାରେ ସଫେଇ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିବାରୁ ମେଡିକାଲ ସଫେଇ କାମ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି। ସୂଚନା ଅନୁସାରେ, ସଫେଇ କର୍ମଚାରୀ ମନୋଜ କୁମାର ନାୟକ ନିଜ ସଫେଇ କାମ କରୁଥିବା ସମୟରେ କାର୍ଯ୍ୟ ତଦାରଖ କରୁଥିବା ସୁପରଭାଇଜର କାର୍ତ୍ତିକ ଦୀପ ବିନା କାରଣରେ ମନୋଜଙ୍କୁ ମାଡ଼ ମାରିଥିଲେ। ଏହାକୁ ନେଇ ସଫେଇ କର୍ମଚାରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଜି ଏହାକୁ ନେଇ ଭବାନୀପାଟଣା ଟାଉନ ଥାନାରେ ଏକ କେସ୍ ମଧ୍ୟ ହୋଇଛି। ସୁପରଭାଇଜର କାର୍ତ୍ତିକକୁ ଗିରଫ ଓ କାର୍ଯ୍ୟରୁ ବହିଷ୍କାର କରା ନଯିବା ପର୍ଯ୍ୟନ୍ତ କାମ କରିବୁ ନାହିଁ ବୋଲି ସଫେଇ କର୍ମଚାରୀମାନେ ଚେତାବନୀ ଦେଇଛନ୍ତି।
ହଁ ଭାଇ, ଆପଣ ନା କାଣା? ଆପଣ କାଣା କରୁଛନ୍?
ମୋର୍ ନାଁ ମନୋଜ କୁମାର ନାୟକ। ମୁଇଁ କ୍ଲିନିଂ ଷ୍ଟାଫ୍, MCH ବିଲ୍ଡିଂରେ କାମ କରସି। ଆଉ କାଲି ବିନା କାରଣରେ ମୋତେ କାର୍ତ୍ତିକ ଦୀପ ଆସିକରି 12:30 ବଜେ ମୋର୍ ଟଟିଆ ମାଡ଼ି କରି ପିଟଲେ ଆଉ ମୋତେ ଉଣ୍ଡେ ଉଣ୍ଡେ ପିଟଲେ।
କାର୍ତ୍ତିକ ଦୀପ କିଏ?
କାର୍ତ୍ତିକ ଦୀପ ହେଉଛନ୍ ଆମର ସୁପରଭାଇଜର। ସେ ବିନା କାରଣରେ ଇଟା ଦବାଙ୍ଗିରି ଚଲେଇଛନ୍।
ଆଜି କାଣା ଏମିତି ଲୋକ ଗଦା ହେଇଛ, କାଁଥି ଲାଗି?
ଆମେ ଆଜି ସମସ୍ତେ ଇଟା ଗୋଟେ ମିଟିଂ କରିଛୁ ଯେ ମୁଇଁ ଆଜି ମୋତେ କାଲି ପିଟିଛେ ସେ ବିନା କାରଣରେ, ତ ଆଜି କାଲକେ ଆର୍ କେନ୍ ଭାଇ କି ଭଉଣୀକେ ନାଇଁ ହେବା ବୋଲି କିଛି ଗ୍ୟାରେଣ୍ଟି ନାଇନ। ସେଥିର୍ଲାଗି ମୁଇଁ ଚାହୁଁଛେ ତାର୍ ପ୍ରତି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏ କାଣା ଆଜି ତମେ କାମ ବନ୍ଦ କରିଛ କି କାଣା କରିଛ?
ଆମେ ଆଜି କାମ ବନ୍ଦ କରିଛୁ। ସେଟାକେ ଯଦି ଗିରଫ କରାଯାଉ ଆର୍ ତାକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆର୍ ତାକେ ଆମର ହସ୍ପିଟାଲରୁ ବାହାର କରାଯାଉ। ସେନ୍ତା ଷ୍ଟାଫ୍, ସେନ୍ତା ପାଗଲିଆ ଷ୍ଟାଫ୍ ଆମକେ ଦରକାର ନାଇଁନ। ସେନ୍ତା ସୁପରଭାଇଜର ବୁଝାସନ୍ ସେ, କିନ୍ତୁ ଗୋଟେ ମଣିଷକେ ପବ୍ଲିକ୍ ପ୍ଲେସ୍ରେ ପିଟିବାରଟା ସେଟା ଗୋଟେ ପାଗଲ କି ବହିଆ ମାନେ ଏକା ପିଟସନ୍, ଆର୍ ଗୋଟେ ସୁପରଭାଇଜର କେତେ ନାଇଁ ପିଟି ପାରେ।
ଏ ଥାନା କାଣା କେସ୍ ଫେସ୍ ହେଇଛି?
ଥାନାରେ ଆମେ କାଲି ଏଫଆଇଆର୍ ଦିଆ ହେଇଛି।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।